ନିଘଞ୍ଚ ଜଙ୍ଗଲ। ସକାଳୁ ସକାଳୁ ବଣକୁ ଧାଇଁଛନ୍ତି ଲୋକେ। ହେଲେ ଏତେ ସକାଳୁ କାହିଁକି ଏମାନେ ଜଙ୍ଗଲକୁ ଯାଉଛନ୍ତି ଜାଣିବା ଲାଗି ନିଶ୍ଚୟ ଉତ୍କଣ୍ଠା ବଢ଼ୁଥିବ। ଏ ଦୃଶ୍ୟ ଦେଖିବା ପରେ ଘଟଣା ପଛର କାରଣ ଜାଣିବାକୁ ଆମ ଭିତରେ ବି ଉତ୍ସୁକତା ବଢ଼ିଥିଲା। ହେଲେ ପୁରା ଘଟଣା ଜାଣିବା ପରେ ଏମାନଙ୍କୁ ସରକାରୀ ସହାୟତା ମିଳିବା କେତେ ଜରୁରୀ ସେ ବିଚାର ଆପଣଙ୍କର। ବଣରୁ ଚାର ଆଣିଲେ ବଜାରରେ ବିକ୍ରି କରିବେ, ଆଉ ଯେଉଁ ଦୁଇ ପଇସା ଲାଭ ହେବ ସେତିକିରେ ପରିବାର ଚଳିବ। ସେଇଥିଲାଗି ତ ସକାଳ ହେଲେ ବଣକୁ ଯିବା ସହିତ ଝୁଣା, ମହୁ, ଲାଖ, ଔଷଧୀୟ ଚେରମୂଳି ସବୁ ଜଙ୍ଗଲଜାତ ମୂଲ୍ୟବାନ ଜିନିଷକୁ ଏମାନେ ସଂଗ୍ରହ କରନ୍ତି। ଏମିତିକି ଗଛ ଉପରକୁ ଚଢ଼ି ଚାର ସଂଗ୍ରହ କରିବାକୁ ପଡ଼େ। କିଏ କିଏ ଗଛ ତଳେ ବି ସଂଗ୍ରହ କରନ୍ତି। ପରେ ସଂଗୃହୀତ ଚାରକୁ ଏମାନେ ବଜାରରେ ବିକ୍ରି କରନ୍ତି।
ସକାଳୁ ଯାଉ ଗୋଟେ ଗୋଟେ କରି କୁଡ଼େଇକିନା, ଆଉ ଡାଳ ପତ୍ର ଭାଙ୍ଗୁ ନାହିଁ, ଆଉ ଏମିତି ଉଣ୍ଡେଇ ଉଣ୍ଡେଇକିନା ତଳରୁ ଆଳୁ ଆଣିକିନା ସେଟା ଛଡ଼େଇକିରି ଘରେ ବସ୍ତାରେ ଭରି ଦେଇକିନା ଆଉ 4-5 ଦିନ ରଖିକିନା ସେଇଠି ପରେ ବସ୍ତାରେ ହଉ ଯାହାରେ ହେଲେ ମଞ୍ଜି ବାହାର କରିକିନା ଆଉ ଧୋଇକିନା ତାକେ ଶୁଖେଇ ଦେଉ। ଶୁଖେଇ ଦେଇ ପରେ 4-5 ଦିନ ଶୁଖେଇ ଦେଇକିନା ଆଉ ରଖି ଦେଇଥାଉ। ବେପାରୀମାନେ ଆସିଲେ ତାକୁ ବିକ୍ରି କରୁ। ଚାର ପାଇଁ ସରକାର ବ୍ୟବସ୍ଥା କରତେ ହେଲେ ଉପଲବ୍ଧ ହେତୁ ଆମେ ଟିକେ ଆଉ।
ଜଙ୍ଗଲରୁ ସିନା ଚାର ସଂଗ୍ରହ କରନ୍ତି, ହେଲେ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବା କାରଣରୁ ଶାଗ ମାଛ ଦରରେ ଚାରକୁ ସେମାନେ ବିକ୍ରି କରିଦିଅନ୍ତି, ଯାହାକୁ ନେଇ ଆଦିବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଉପଯୁକ୍ତ ଦରରେ ବିକ୍ରି କରିବାକୁ ପ୍ରଶାସନ ଯଦି କିଛି ବ୍ୟବସ୍ଥା କରନ୍ତା ତେବେ ଭଲ ହୁଅନ୍ତା ବୋଲି କହିଛନ୍ତି।
ସକାଳୁ ଯାଉଁ ପରିବାର ସହିତ ଆଉ ଚାର ଭାଙ୍ଗୁ, ଭାଙ୍ଗିକିରି ଆଣୁ, ତାପରେ ରଖିଦଉଁ ବସ୍ତାରେ। କିଛି ଦିନ ପରେ ତାପରେ ଚକଟିକିନା ଶୁଖେଇ ଦଉଁ। ଶୁଖେଇ ଦେଲା ପରେ, ଶୁଖିଲା ପରେ ବେପାରୀ ମାନେ ଆସନ୍ତି। ଏଇ 4-5 ଦିନ ଶୁଖାଯାଏ ଆଉ ତାପରେ ବେପାରୀ ମାନେ ଆସନ୍ତି, 100 ଟଙ୍କା କିଲୋରେ ନିଅନ୍ତି। ସରକାର ଯଦି ବ୍ୟବସ୍ଥା କରନ୍ତି ଚାରର ହେଲେ ଅଧିକା ଟିକେ ରେଟ୍ ହୁଅନ୍ତା ଆଉ।
ତେବେ ଚାର ସଂଗ୍ରହ ପରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ କମ୍ ଦାମରେ ବିକ୍ରି କରୁଛନ୍ତି ସ୍ଥାନୀୟ ଅଧିବାସୀ। ଏହାକୁ ସ୍ୱୀକାର କରିଛନ୍ତି ଡିଏଫ୍ଓ। ଆଗାମୀ ଦିନରେ କେମିତି ଚାରର ଉପଯୁକ୍ତ ବଜାର ବ୍ୟବସ୍ଥା କରାଯିବ ସେ ନେଇ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେହେତୁ ବଣେଇରେ ବହୁତ ଭଲ ଫରେଷ୍ଟ କଭର ଅଛି, ଡିଫରେଣ୍ଟ NTFP product ଏଠି ଆସୁଛି, ସେଇଥିପାଇଁ ଆମେ ଡିଫରେଣ୍ଟ ରେଞ୍ଜରେ ଆମର ରେଞ୍ଜ ଲେଭେଲରେ ଯେଉଁ AJY and ଓମାର୍ସି ଲାଇଭଲିହୁଡ ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ପ୍ରୋଗ୍ରାମ ଚାଲିଛି, ସେଇଥିରେ ଆମର ଡିଫରେଣ୍ଟ ଡେଭଲପମେଣ୍ଟାଲ ଅଫିସର ଅଛନ୍ତି। ଆମେ ବର୍ତ୍ତମାନ ପ୍ଲାନ୍ କରିଛୁ ଗୋଟେ ଯେଉଁ NTFP product ଅଛି ତାର ଗୋଟେ ଡିଟେଲ ଷ୍ଟଡି କରାଯିବ ଏବଂ ତାର ପୋଟେନ୍ସିଆଲ ଭାୟାବିଲିଟି କେଉଁ ରେଞ୍ଜରେ କ'ଣ ଅଛି ଡିଟେଲ୍ସ ଜାଣିଲା ପରେ ଆମେ ନ୍ୟାସନାଲ ଲେଭେଲ, ଷ୍ଟେଟ୍ ଲେଭେଲରେ ଡିଫରେଣ୍ଟ ଯେଉଁ ସପ୍ଲାୟର ଅଛନ୍ତି, ଯେଉଁମାନେ ଭେଣ୍ଡର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବୁ। ସେ ଆମର ପ୍ଲାନ୍ ଅଛି।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।